ପ୍ରଶ୍ନ, କେବେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା? Option A 1947, option B 1950, option C 1951, option D 1954। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1950। ପ୍ରଶ୍ନ, ଡାମନ ଓ ଡିଉ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା? Option A 1962, option B 1971, option C 1967, option D 1947। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1962। ପ୍ରଶ୍ନ, 1950 ମସିହା ବେଳକୁ କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? Option A Assam, option B Bihar, option C Mysore, option D Bombay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ପ୍ରଶ୍ନ, କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ରାଜ୍ୟ ପ୍ରମୁଖ, ଅପସନ୍ ବି ଉପରାଜ୍ୟପାଳ, ଅପସନ୍ ସି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟପାଳ। ପ୍ରଶ୍ନ, 1950 ମସିହା ବେଳକୁ କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ନଥିଲା? Option A Mysore, option B Patiala, option C Hyderabad, option D Bhopal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୋପାଳ। ପ୍ରଶ୍ନ, option A Ajmer, option B Madras, option C Bhopal, ଏମାନଙ୍କ ମଧ୍ୟରୁ କେଉଁଟି ଗ ଶ୍ରେଣୀଭୁକ୍ତ ନଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଡ୍ରାସ। ପ୍ରଶ୍ନ, ଭାଷାଭିତ୍ତିକ ରାଜ୍ୟ ଆୟୋଗ କେବେ ଗଠନ କରାଗଲା? Option A 1947, option B 1948, option C 1949, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1948। ପ୍ରଶ୍ନ, ଅପସନ୍ ଏରେ ଭି.ପି. ମେନନ, ଅପସନ୍ ବିରେ ଜବାହରଲାଲ ନେହେରୁ, ଅପସନ୍ ସିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କ ମଧ୍ୟରୁ କିଏ ଭାଷାଭିତ୍ତିକ ରାଜ୍ୟ ଆୟୋଗର ସଭ୍ୟ ନଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭି.ପି. ମେନନ। ପ୍ରଶ୍ନ, କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ରାଜ୍ୟ ପ୍ରମୁଖ, ଅପସନ୍ ବି ଉପରାଜ୍ୟପାଳ, ଅପସନ୍ ସି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟପାଳ। ପ୍ରଶ୍ନ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଲା? Option A 1946, option B 1953, option C 1900। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1956। ପ୍ରଶ୍ନ, ପଟ୍ଟି ଶ୍ରୀରାମୁଲୁ କେବେ ମୃତ୍ୟୁବରଣ କଲେ? Option A 1952, option B 1953, option C 1954, option D 1956। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଅପସନ୍ ଏ 1952।